ନମସ୍କାର ବନ୍ଧୁଗଣ। ହୃଦୟ ଆଉ ଭାଗ୍ୟ ଦୁହେଁ ଯଦି ବହୁତ ଭଲ ସାଙ୍ଗ ହୋଇଥାନ୍ତେ, ତାହେଲେ କେତେ ଭଲ ହୋଇଥାନ୍ତା। କାରଣ ଭାଗ୍ୟରେ ଯାହା ଅଛି, ଭାଗ୍ୟକୁ ଯାହା ମଞ୍ଜୁର ଅଛି, ଯଦି ହୃଦୟକୁ ସହମତି ହୁଅନ୍ତା, ଆଉ ହୃଦୟକୁ ଯାହା ମଞ୍ଜୁର ଅଛି ଭାଗ୍ୟକୁ ବି ସେଇଟା ସହମତି ହୁଅନ୍ତା, ଦୁହେଁ ଦୁଇ ଜଣଙ୍କ ପାଇଁ ବହୁତ ଭଲ ସାଙ୍ଗ ହୋଇ ରୁହନ୍ତେ, ଯୁଆଡ଼େ ଯାଆନ୍ତେ ସାଙ୍ଗ ହୋଇ ରୁହନ୍ତେ। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ କେବେ ବି ଭଲ ସମ୍ପର୍କ ନଥାଏ। ଦୁହେଁ ଦୁଇ ଜଣଙ୍କ ପାଇଁ ଶତ୍ରୁ ଥାଆନ୍ତି। କାରଣ ଦେଖୁନାହାନ୍ତି, ଆମମାନଙ୍କ କ୍ଷେତ୍ରରେ ଆମମାନଙ୍କ ଜୀବନରେ ଯାହା ଭାଗ୍ୟରେ ଥାଏ ସେଇଟା ହୃଦୟରେ ନଥାଏ, ଆଉ ଯେଉଁଟା ହୃଦୟରେ ଥାଏ ସେଇଟା ତ ଭାଗ୍ୟରେ ନଥାଏ। ଆଉ ଏଇ ଜିନିଷଟାକୁ ହିଁ ବିଧିର ବିଧାନ ମଞ୍ଜୁର କରି ଚିରସ୍ଥାୟୀ କରିଦେଇଛି। ଧନ୍ୟବାଦ।